ଏଭ୍ରିୱାନ୍, ଜୟ ଜଗନ୍ନାଥ। ଡିଜାଇନ୍ ଲ୍ୟାବ୍କୁ ଆମେ welcome କରୁଛେ। ସୋ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ଲାଷ୍ଟ ଟାଇମ୍ ଆମେ ଗୋଟେ ପୋଷ୍ଟର ଡିଜାଇନ୍ କରିଥିଲେ, ଯେଉଁଟାକି ଗୋଟେ ମ୍ୟାଗାଜିନ୍ର କଭର୍ ୱିଥ୍ ଏ ସିମ୍ପଲ୍ କନସେପ୍ଟରେ ଆମେ କରିଥିଲେ। ସୋ ଆମେ ଆଜି ଆଉ ଗୋଟେ, ମିନ୍ସ ଲାଇକ୍ ଆଉ ଗୋଟେ କଭର୍ ଡିଜାଇନ୍ କରିବା, ମିନ୍ସ ଲାଇକ୍ ଗୋଟେ ପୋଷ୍ଟର ଡିଜାଇନ୍ କରିବା with the reference of one image, but ଆମେ ଏକ୍ଜାକ୍ଟଲି ସେମିତି କରିବାନି, ଆମେ ଗୋଟେ ନୂଆ ଡିଜାଇନ୍ରେ କରିବା। ବଟ୍ ଆମକୁ ଟିକେ ରେଫରେନ୍ସ ବୁଝିକି ଆମେ କେତେଟା କଣ୍ଟେଣ୍ଟ ଉପରେ କାମ କରିବା। ସୋ ଏବେ ଯେମିତିକି ଦେଖିପାରୁଥିବେ, ଲାଷ୍ଟ ଟାଇମ୍ ଆମକୁ ବୁଝେଇଥିଲେ କେମିତି ହେଇଥିଲା। ଏଇଟା ଆମର ଲୋଗୋ ଥିଲା, ଏଇଟା ଆମର ଗୋଟେ ବେସିକ୍ କଣ୍ଟେଣ୍ଟ ଥିଲା, ଏଇଟା ଗୋଟେ ସବ୍ ହେଡ଼୍ ଥିଲା, ଦେନ୍ ଡେଟ୍ ଥିଲା, ଏଇଟା ଆମର ଡିଜାଇନ୍ ଏଲିମେଣ୍ଟ ଥିଲା। ତ ଆକୁ ଆମେ ଆଜି ଟିକେ ଆଡ଼ଭାନ୍ସ ଉପରକୁ ନେବା, ଦେଖିବା କେମିତି କ'ଣ ହେଉଛି। ତ ଯେତେବେଳେ ବି ଆମେ ଦେଖୁଛନ୍ତି ଗୋଟେ ଆମେ ବ୍ୟାନର କରିବା ପାଇଁ ଯାଉଛନ୍ତି, ତ ଆମର ବେସିକ୍ କେତେଟା ଇନଫର୍ମେସନ୍ ରହୁଛି। ସରି, ବ୍ୟାନର କହୁଛି, ପୋଷ୍ଟର ୟା ଯେକୌଣସି ଡିଜାଇନ୍ କଭର କରିବାକୁ ଯାଉଛନ୍ତି, ତ ଆମକୁ କେତେଟା ବେସିକ୍ ଇନଫର୍ମେସନ୍ ଜାଣିବାକୁ ରହୁଛି। ଯେମିତିକି ଏବେ ଦେଖନ୍ତୁ, ଆମର ଗୋଟେ ହେଡ଼ଲାଇନ୍ ରହିବ, ମେନ୍ ହେଡ଼ଲାଇନ୍, ଯେଉଁଟାକି ମାନେ ଡିଜାଇନର କଣ୍ଟେଣ୍ଟ ଉପରେ ରହିବ। ଯେମିତିକି ଏଠି ଗୋଟେ ମେଗା ସପିଂ ସେଲ୍ ଲେଖାଯାଇଛି। ଏଇଟା ଗୋଟେ ସପିଂର ଆମେ ଇମେଜ୍ କରିବାକୁ ଯାଉଛୁ ବର୍ତ୍ତମାନ। ଏଇଟା ତାର ସବହେଡ଼ ରହିବ, କାଣ୍ଟ ମିସ୍। ଏଇଟା ଅଫର୍ ହାଇଲାଇଟ୍ ରହିବ, କେତିକି ପରସେଣ୍ଟ ଅଫର୍ ଅଛି, ଯେଉଁଟାକି କି ପଏଣ୍ଟ, ଯେଉଁଟାକି ମେନ୍ ବିଜନେସ୍ର ଟାର୍ଗେଟ୍ କି 50% ଅଫ୍ ଅଛି। କେତେ ସମୟ ପାଇଁ ନା ଲିମିଟେଡ଼ ଟାଇମ୍ ପାଇଁ। ଓକେ, ଡ୍ୟୁରେସନ୍ ଏଇଟା ଅଫିସ୍ ଟାଇମ୍ ତାଙ୍କର ଦେଇଛନ୍ତି, ଦେଲେ ବି ଚଳିବ, ନଦେଲେ ବି ଚଳିବ। ଇନଷ୍ଟେଡ଼ ଅଫ୍ that ଆମେ ତାକୁ ଗୋଟେ CTA, call to action ମାରିପାରିବା। ଓକେ, ଏଇଟା ବି ଗୋଟେ ଅଛି। ତାପରେ ଗୋଟେ ଟ୍ୟାଗଲାଇନ୍ ଦିଆହେବ, ଯେମିତିକି ଯେକୌଣସି କମ୍ପାନୀ ଦେଖିଥିବେ ଗୋଟେ ଟ୍ୟାଗଲାଇନ୍ ରୁହେ। ଯେମିତିକି ଏଠି ଅଛି "Shop more and save more." They are talking about your pocket. ତ ସେମାନେ ତାଙ୍କୁ ତୁମର ସେଭିଂ ପାଇଁ ସେମାନେ କହୁଛନ୍ତି। ଏଇଟା ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି। ସୋ ଏଇଟାକୁ ବୁଝିବାକୁ ପଡ଼ିବ। ଆଉ ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ କଲ୍ ଟୁ ଆକ୍ସନ୍, ଯେଉଁଥିରେ କି ତୁମର ମେ ବି ଫୋନ୍ ନମ୍ବର ରହିପାରେ ଆଉ ତୁମେ ଏଠି ଗୋଟେ ଲେଖା ହେବ, ଏଇ ନମ୍ବରକୁ କଲ୍ କର ଆଉ ତୁମେ ଆମର ଦୋକାନକୁ ଭିଜିଟ୍ କର। ଓକେ, ତ ଦେଖିବାକୁ ଆମେ ବନେଇବାକୁ ଯିବା। ଏ କଣ୍ଟେଣ୍ଟଟାକୁ ମୁଁ ଟିକେ ସାଇଡ଼୍ କରୁଛି। ଆମେ ଏଇ କଣ୍ଟେଣ୍ଟ ଆଜି ୟୁଜ୍ କରିବା, ବଟ୍ ଏଇ ଡିଜାଇନ୍ ଦେଖନ୍ତୁ, ମୁଁ ଗୋଟେ ରେଫରେନ୍ସ ନେଇଛି ୱେବସାଇଟ୍ରୁ। ତ ଇଏ ଗୋଟେ ସପିଂର ହେଲା, ବଟ୍ ଆମେ ଏମିତି କିଛି କରିବାନି, ଆମେ ଟିକେ ଅନ୍ୟ ପ୍ରକାର କରିବା। ବଟ୍ ଆପଣ ବୁଝନ୍ତୁ, ଆମେ ଖାଲି ଗୋଟେ ରେଫରେନ୍ସ ନେଲେ। ଏଥିରେ ବି ସେଇ ଜିନିଷ ଅଛି, ଗୋଟେ ଲୋଗୋ ଅଛି, ଲେଖା ହେଇଛି "Shop all for the latest trend online", ଯେମିତାକି ଆମର ହେଡ଼ଲାଇନ୍ ଗୋଟେ ହେଇଗଲା। ତା ତଳେ ଗୋଟେ ସବହେଡ଼ ଅଛି, ଦେଖୁଛନ୍ତି, ଅଛି ସବହେଡ଼ ଅଛି। ମାନେ ବୁଝନ୍ତୁ, ସବୁ ଜାଗାରେ ସମସ୍ତଙ୍କର କନସେପ୍ଟ ଅଲମୋଷ୍ଟ ସେମ୍ ସେମ୍ ଥାଏ, ବଟ୍ the variation, design style ଟିକେ ଟିକେ ଡିଫରେଣ୍ଟ ଥାଏ। ଏବେ ଯେମିତିକି ସେଲ୍ 50% ଅଫ୍ ଅଛି, ଆମର ଏଠି 50% ଅଫ୍ ଅଛି, ଲିମିଟେଡ଼ ଟାଇମ୍, ଏଇଟା ଆମେ ଲେଖିପାରିବା। ଏଇଠି ଲେଖା ହେଇଛି ସପ୍ ନାଉ ଲେଖାଯାଇଛି, ବଟ୍ ଆମର ସପ୍ ନାଉ ଜାଗାରେ ଆମେ ଲେଖୁଛୁ ଲିମିଟେଡ଼ ଟାଇମ୍ ଓନ୍ଲି। ସୋ ଏଇଟା ଆମେ କରିବା। ଆଉ ତାପରେ ତଳେ ତାଙ୍କର ୱେବସାଇଟ୍ ଆଡ୍ରେସ୍ ଦେଇଛନ୍ତି ଆଉ ତାଙ୍କର ସୋସିଆଲ ମିଡ଼ିଆ ଆକ୍ଟିଭିଟି ଦେଇଛନ୍ତି। ବଟ୍ ରାଇଟ୍ ନାଉ ଆମେ ଆମର ଡେଟା ହିସାବରେ ଆମେ ତାକୁ ଫିଟ୍ କରିବା। Okay, so let's jump to the design. ଏବେ ଯେଟାକି ଆମର ଆମେ ଲାଷ୍ଟ ଟାଇମ୍ କରିଥିଲେ, A4 ସାଇଜ୍ରେ କରିଥିଲେ, ତ ତାର କେତେଟା ଜିନିଷ ଏଲିମେଣ୍ଟକୁ ଆମେ କ୍ୟାପଚର୍ କରିବା, ଯେଉଁଟାକି ଆମକୁ ୟୁଜ୍ କରିହେବ, ବଟ୍ not design. Show ଦେଖନ୍ତୁ, ଏଇଟାରୁ ମୁଁ ହଟେଇଦେଲି। ଏଇଟା A4 ସାଇଜ୍ର ଅଛି ପୋଷ୍ଟରଟା, ଯେଉଁଟାକି ଆମର ଗୋଟେ କ'ଣ କହିବେ, ପୋଷ୍ଟର ଟେମ୍ପଲେଟ୍ର। ତାକୁ ମୁଁ ଡିଲିଟ୍ ମାରିଦେଉଛି, ଇମେଜଟାକୁ ଡିଲିଟ୍ ମାରିଦେଉଛି। ଯାହା ଯାହା ଆମର ଥିଲା ଲାଷ୍ଟ ଏଡ଼ିସନ୍ରେ ସବୁ ଡିଲିଟ୍ ମରାହେବ। ଖାଲି ତାର ଫଣ୍ଟ ପାଇଁ ଟିକେ ମୁଁ ତାକୁ ଇଏ କରିବି। ଦେଖନ୍ତୁ, ଡିଲିଟ୍ ମାରୁଛି, ଏଇଟା ଡିଲିଟ୍ ମାରୁଛି, ଡିଲିଟ୍। ଏଇଟା ଥାଉ, ଏଇଟା କାମ ଦେବ। ତ ଏଇଟା ଆମର ଲୋଗୋଟା, ଏଇଟା ଥାଉ, ଟେକ୍ସଟଟା। ସୋ ଓକେ, ସୋ ଏବେ ଯେମିତିକି ଏଇଠି ଦେଖୁଛନ୍ତି, ପୋଷ୍ଟରରେ କେମିତି ଗୋଟେ ପ୍ୟାଟର୍ନ ଦିଆଯାଇଛି, ଗୋଟେ ଡିଭାଇଡ଼ କରାଯାଇଛି। ଉପର ସେକ୍ସନଟା ଇମେଜ୍ ଦିଆଯାଇଛି, ଲୋଗୋ ଇମେଜ୍ ଦିଆଯାଇଛି, ଆଉ ତଳେ ଟୋଟାଲ୍ ଇନଫର୍ମେସନ୍ ଅଛି। ତ ଏବେ ଆମ ପାଖରେ ଗୋଟେ ହ୍ୱାଇଟ୍ ବୋର୍ଡ଼ ଆସିଗଲା। ଏଇଟା ଆମ ପାଖରେ ରହିଲା କି ଆମେ ତାକୁ କେମିତି ସଜେଇବା। ଓକେ, ତ ଯେତେବେଳେ ବି ଆପଣମାନେ ଗୋଟେ ଡିଜାଇନ୍ କରିବେ, ସବୁବେଳେ ଚେଷ୍ଟା କରିବେ କି ତୁମର ଯେଉଁ ଇମେଜ୍ ତୁମେ ରିସିଭ୍ କରିଛ କ୍ଲାଏଣ୍ଟରୁ, ସେଇଟା କେତେ କେଉଁ ଟାଇପ୍ର ଅଛି, ଏକର୍ଡ଼ିଙ୍ଗଲି ତୁମେ ପ୍ଲାନ୍ କରିବ। ଯଦି ଆମର ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଇମେଜ୍ ଥିବ, ମିନ୍ସ ଲାଇକ୍ ଯଦି ଇମେଜ୍ଟା ଆମର ଟିକେ ଏଇ ହିସାବରେ ଥିବ, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ବତାଉଛି, ଯଦି ଇମେଜ୍ଟା ଯଦି ଏମିତି ଥିବ, ୱାନ୍ ସେକେଣ୍ଡ, ଗୋଟେ ଲେୟର୍ କରିଦେଉଛି। ଯଦି ଇମେଜଟା ଆମର ଏମିତି ଥିବ, ସ୍କୋୟାର ଥିବ, ଯଦି ଇମେଜଟା ଏଇଠି ଅଛି, ତ ପ୍ରୋବ୍ଲେମ୍ କ'ଣ ହେବ ନା ଆମକୁ ଏଇ ଯେଉଁ ପୋର୍ଟ୍ରେଟ୍ ଇଏ ଓରିଏଣ୍ଟେସନ୍ରେ ପକେଇଲା ବେଳକୁ ବହୁତ ଅସୁବିଧା ହେବ। ଆଉ ଯଦି ଏଇଟା ଅଛି ଏମିତିଆ ଇମେଜ୍, ତ ତାକୁ ଆମକୁ ଟିକେ କାମ କରିବା ପାଇଁ ପଡ଼ିବ। ଇମେଜଟାକୁ ଆମକୁ ଏଇ ହିସାବରେ ରଖିବାକୁ ପଡ଼ିବ, ଯେଉଁଠିକି ଇମେଜଟା ଏଇ ଏରିଆରେ ରହିବ, ଟପ୍ ପାର୍ଟରେ ରହିବ, ଆଉ ବଟମ୍ ପାର୍ଟରେ ଆମର ଟେକ୍ସଟ ଇନଫର୍ମେସନ୍, ଏଠି CTA, ଆଉ ଏଇଠି ତାର ଯେଉଁ ନର୍ମାଲ୍ ମେସେଜିଂ ଯାହା ବି ଥିବ ଏଇଟା ଆମେ ପକାଇ ପାରିବା। ଏଇଟା ଆମ ଉପରେ ରହିଲା ଆମେ କେମିତି କରିବା। ବଟ୍ ଯେତେବେଳେ ଆମ ପାଖରେ ଗୋଟେ ପୋର୍ଟ୍ରେଟ୍ ବାଲା ଆସିଗଲା, ତ ଆମକୁ କଣ୍ଟ୍ରୋଲ୍ ମିଳିବ କେତିକି ଏରିଆ ଆମେ ୟୁଜ୍ କରିବା କ'ଣ ପାଇଁ। ତ ଡିପେଣ୍ଡ କରେ, ତୁମ ପାଖରେ ପୁରା କଣ୍ଟ୍ରୋଲ୍ ଅଛି, ତୁମେ ଦୁଇଟା ଯାକ ଇମେଜରେ କାମ କରିପାରିବ, ବଟ୍ ତୁମକୁ ଏଇଟା ହେଲ୍ପ ହେବ ଯେ ତୁମ ପାଖରେ ପ୍ରପର୍ ଇମେଜ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଯେମିତିକି ଆମର କଣ୍ଟେଣ୍ଟ ଏବେ ଅଛି କି ସପିଂ କରିବା ପାଇଁ ମେଗା ସେଲ୍ ପାଇଁ ଅଛି, ତ ସେଇ କେସ୍ରେ ଆମେ ଗୋଟେ ଇମେଜ୍ ନେବା ଯେଉଁଟାକି ଆମେ ଆଇ ଷ୍ଟକ୍ରୁ ଆମେ ଡାଉନଲୋଡ଼୍ ମାରିଛେ। ଏଇଟା ସବୁ ରେଫରେନ୍ସ ଗୁଡ଼ା ବୁଝିନେ। ଆମେ ଆଇ ଷ୍ଟକ୍ରୁ ଗୋଟେ ଦେଖେଇବୁ ଗୋଟେ ଭଲ ଇମେଜ୍, ଯେଉଁଟାକି ଏଇଟା ମୋତେ ପସନ୍ଦ ଲାଗିଲା, ହେଲା ନା, ଏଇଟା ପସନ୍ଦ ଲାଗିଲା, ତ ମୋତେ ଏଇ ହିସାବରେ ୟାକୁ ମୁଁ କ୍ୟାପଚର୍ କରିଲି। ଏବେ ନା ଡାଉନଲୋଡ଼। ଓକେ, ସୋ ଦେଖନ୍ତୁ ଏଇଟା ଆମର ଇମେଜ୍ ଆସିଲା। ଇମେଜ୍ ଆସିଲା। ତ ଦେଖନ୍ତୁ ଏଇ ଇମେଜ୍ର ଅଲରେଡ଼ି ବ୍ୟାକଗ୍ରାଉଣ୍ଡ ଅଛି, ବଢ଼ିଆ ବ୍ୟାକଗ୍ରାଉଣ୍ଡଟା ଅଛି। ଆମେ ଚାହିଁଲେ ଟୋଟାଲ୍ ଇମେଜଟାକୁ ଆମେ ୟୁଜ୍ କରିପାରିବା। ଓକେ, ତ ଆମେ ଆଗେ ତାକୁ ଟିକେ ନେବା, ଦେଖିବା କେମିତି କ'ଣ ହେଉଛି, ତାପରେ ଆମେ ଡିଜାଇନ୍ ପ୍ଲାନ୍ କରିବା। ଦେଖନ୍ତୁ ଇମେଜଟାକୁ ମୁଁ ଆଣିଲି ଏଇଠି, ଆଉ ୟାକୁ ଆମେ ବ୍ୟାକଗ୍ରାଉଣ୍ଡକୁ ନେଇଯିବା। ଏଇଟା ତଳକୁ ତାକୁ ଡାଇରେକ୍ଟ ନେଇପାରିବେ। ଦେଖୁଛନ୍ତି ଏଇଟା ଆମ ବ୍ୟାକଗ୍ରାଉଣ୍ଡକୁ ଯାଉଛି ଆସ୍ତେ ଆସ୍ତେ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡକୁ ଆସିଲା। ଓକେ, ତ ଏଇଟା ପୁରୁଣା ଇମେଜଟାକୁ ଡିଲିଟ୍ ମାରିଦିଅନ୍ତୁ। ୟେସ୍, ହଁ, ଏଇଟା ଆସିଗଲା। ତ ଏଇଠି ଯେତେବେଳେ ଆସିଲା, ଦେଖୁଛନ୍ତି ଏହାର ପ୍ରପୋର୍ସନଟା କେମିତି ଅଛି, ଏହାର ଗୋଡ଼ ନାହିଁ ଟିକେ ଏହାର, ହେଲା ନା। ତ ଆମେ ଏଇ ଜାଗାରେ ଟିକେ କ୍ଲେଭର ପ୍ଲେ କରିବାକୁ ପଡ଼ିବ। ଯଦି ଆମେ ଚାହୁଁଛୁ ପୁରା ତଳୁ ତାକୁ ଉଠେଇବା, ହେଲେ ଦେଖନ୍ତୁ ଏତିକି ଆସୁଛି। ଆଚ୍ଛା, ଏତିକି ଆସୁଛି। I think ଇଏ ମ୍ୟାଚ୍ ହେଇଯାଉଛି। ଓକେ, ବଟ୍ ୟାର କଟ୍ ଟୁ କଟ୍ ହେଉଛି। ତ କଟ୍ ଟୁ କଟ୍ ନେବା ଜାଗାରେ ଆମେ ଯଦି ଏତିକି ରଖିବା ଇମେଜଟାକୁ ଗୋଟେ ବ୍ଲେଡ୍ ପଏଣ୍ଟ ରଖିକି, ଆଉ ଦେଖନ୍ତୁ ତାର ଯେଉଁ I ପଏଣ୍ଟଟା ଉପରକୁ ଅଛି, ତ ଏଇ ଜାଗାରେ ଆମେ ଆମ ସେଲ୍ ଆଣ୍ଡ ଅଫର୍ ଟ୍ୟାଗ୍ କରିପାରିବା। ଓକେ, ତ ସେଇ ହିସାବରେ ଆମେ ପ୍ଲାନ୍ କରିବା। ବଟ୍ ଏବେ ଦେଖୁଛନ୍ତି ତାର ଯେଉଁ ପଛ ଗ୍ରେଡ଼ିଏଣ୍ଟଟା ମ୍ୟାଚ୍ ହେଉନି ଆମର ଇଏ ସାଙ୍ଗରେ। ତ ଏଇ କେସ୍ରେ ଆମେ ଗୋଟେ ନୂଆ ଗ୍ରେଡ଼ିଏଣ୍ଟ କରିପାରିବା, else will go with the static ଗୋଟେ ବ୍ୟାକଗ୍ରାଉଣ୍ଡ। ତା ପାଇଁ କ'ଣ କରିବା, ଗୋଟେ ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ କରିବା। ଏଇଟାକୁ ମୁଁ ହାଇଡ଼୍ କରିଦେଉଛି। ଏବେ ଦେଖନ୍ତୁ ଏଇଠି ଗୋଟେ ବ୍ୟାକଗ୍ରାଉଣ୍ଡ ଅଲରେଡ଼ି ଆମର ଯେଉଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିଲା, ଏଟାକୁ ଆମେ ଅନଲକ୍ କରିବା। ଏଇ ଜାଗାରେ ଯେକୌଣସି କଲର୍ ଆମେ ଗୋଟେ ଦେଇପାରିବା। ଜଷ୍ଟ ଏକ୍ଜାମ୍ପଲ୍, ମୁଁ ଯଦି ୟାର ଏକ୍ଜିଷ୍ଟିଂ ଇମେଜ୍ର ଗୋଟେ କଲର୍ଟେ ପିକ୍ କଲି, ଏଠି ଦେଖ ଏଇଟା ଆସିଗଲା, ହେଲା। ଏଇ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବା, ଅଲ୍ଟ ବ୍ୟାକ୍ ସ୍ଲାସ୍ ମାରିବା, ୟାକୁ ଫିଲ୍ କରିଦେବା, ହେଲା। ତ ଏହାର ଦୁଇଟା ଅପସନ୍ ଅଛି। ଦେଖନ୍ତୁ ଏମିତିକୁ ରଖିବେ, ଯଦି ଇମେଜଟାକୁ ଆପଣଙ୍କୁ ଚାହୁଁଛନ୍ତି ଏଇ ଇମେଜଟାକୁ ହିଁ କଣ୍ଟିନ୍ୟୁ କରିବେ, ତ ଏଇଠି ଗୋଟେ ବ୍ରସ୍ ଟୁଲ୍ରେ ଆମର ଅଛି ଇରେଜର ଟୁଲ୍ରେ ତାକୁ ସିଲେକ୍ଟ କରିଦେଇକି ତାକୁ ଟିକେ ବଡ଼ କରିବେ, ଆଉ ଟିକେ ବଡ଼ କରିବେ, ଆଉ ଏହାର ଯେଉଁ ଇଏଟା ଅଛି ମାନେ ହାର୍ଡ଼ନେସ୍ଟା ତାକୁ ପୁରା ସଫ୍ଟ କରିଦେବେ, ଆଉ ସିଫ୍ଟ ପ୍ରେସ୍ କରିବେ, ସିଫ୍ଟ ପ୍ରେସ୍ କରିବେ, ଆଉ ଏମିତି ଗୋଟେ ଲାଇନ୍ରେ ଯିବେ, ହେଲା। ଆହୁରି ବଡ଼ କରିଦେବେ, ହେଲା। ଦେଖୁଛନ୍ତି ଏମିତି ହେଉଛି। ବଟ୍ ଏଥିରେ କ'ଣ ହେଉଛି ନା, ଯେଉଁଟାକି ଡିଜାଇନିଂ ଫିଲ୍ ହିସାବରେ ମୋତେ ଲାଗୁଛି ଗୋଟେ ପ୍ୟାଚି ଟାଇପ୍ର ଦେଖାଯାଉଛି। ତ ୟାଠୁ ବେଟର୍ ହେବ କି ଏଟାକୁ ଆମେ ଏଡ଼ିଟ୍ କରିଦେବା, ହଟେଇଦେବା। ଏଇ ଜାଗାରେ ଆମେ ସେ ଇମେଜଟାକୁ ଆଣିକି ପ୍ଲେସ୍ କରିବା। ତ ସେଇଟା କେମିତି ପ୍ଲେସ୍ କରିବା ଦେଖନ୍ତୁ। ଏଇଟା ଏଇଠି ଏଇଟା ଆମର ଇମେଜ୍ ରହିଲା। ଯେମିତିକି ଲାଷ୍ଟ ଟାଇମ୍ ଆମେ କ୍ରପ୍ କରିଥିଲେ, ସେମ୍ ଏଇ ଟାଇମ୍ ବି ଆମେ କ୍ରପ୍ କରାଯାଇଛି ଇମେଜଟାକୁ। ଯେମିତିକି ଆପଣ ଦେଖିପାରୁଥିବେ, ଏଇଟାକୁ ସିଲେକ୍ସନ୍ କରିକି ଆମେ ମ୍ୟାଜିକ୍ ସିଲେକ୍ସନ୍ ମାନେ ସୁପର ସିଲେକ୍ସନ୍ କରିକି ଏଇଟା ଆମେ କପି ପେଷ୍ଟ କରିକି ୟାକୁ ସେପାରେଟ୍ କରିଥିଲୁ ବ୍ୟାକଗ୍ରାଉଣ୍ଡରୁ। ଦେଖନ୍ତୁ ଏବେ ସେ ତାକୁ ସିଲେକ୍ଟ କରିଦେବ ଇମେଜକୁ, ଯେଉଁଟାକି ଆମେ ଇମେଜ୍ କ୍ରପିଂ ତ କ୍ଲିପିଂ ଇମେଜ୍ କୁହାଯାଏ। ତାକୁ ପେନ୍ ଟୁଲ୍ରେ ବି ଆପଣମାନେ ଏଇଟା କପି କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି କଲେ ଏଇ ଟାଇପ୍ର ଆସିବ। ଓକେ, ଏଇଟା ଆସିଗଲା। ତ ଏବେ ଆମର ବ୍ୟାକଗ୍ରାଉଣ୍ଡ ସହିତ ସେ ହଟିଗଲା। ତାକୁ ଡାଇରେକ୍ଟ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ ଆମ ବୋର୍ଡ଼କୁ। ଓକେ, ତ ଏବେ ଦେଖନ୍ତୁ ଆମ ବୋର୍ଡ଼କୁ ଆସିଗଲା। ଆଉ ଯଦି ଆମେ ଚାହୁଁଛୁ ତାକୁ ଟିକେ ବଡ଼ କରିବା, ଓକେ ଠିକ୍ ଅଛି। ବଟ୍ ମୁଁ ଚାହୁଁଛି କି ବ୍ୟାକଗ୍ରାଉଣ୍ଡଟା ମୋତେ ଟିକେ କାହିଁ ଲାଗିଲାଣି କି ଟିକେ ଅଧିକା ଇଏ ହେଉଛି, ତାକୁ ଟିକେ ଡାର୍କର ମୋଡ଼କୁ ନେଇକି ଏମିତି ବି କରିପାରିବା। I think ତାକୁ ଏଇ ଜାଗାରେ ଆପଣ ଆଉ ଗୋଟେ ଜିନିଷ ଦେଖିପାରିବେ। ଯେତେବେଳେ ବି ଆମେ ଇଙ୍କ ଏରିଆକୁ ଆସୁଛୁ, କଲର୍ ଏରିଆକୁ ଆସୁଛୁ, ସବୁ ଗୋଟେ ଅପସନ୍ ଅଛି ଗ୍ରେଡ଼ିଏଣ୍ଟ, ହେଲା ନା? ଗ୍ରେଡ଼ିଏଣ୍ଟ ହେଲା ମାନେ ଆମେ ଏଇଟା ଅପସନ୍ସ ବାଇ ଡିଫଲ୍ଟ ତାଙ୍କର ବହୁତ କଲର୍ ଅପସନ୍ ଅଛି, ଯେଉଁଟାକି ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ମୁଁ ମନେକର ଏବେ ଗୋଟେ ବ୍ଲୁ ପାଟର୍ନ ହେଇଗଲା, ବେସିକ୍ ପାଟର୍ନ। ଏବେ ବର୍ତ୍ତମାନ ଆମର ଏଇ କଲର୍ ଅଛି ବୋଲି ସେ ଏଇ କଲର୍କୁ ଧରିଦେଇଛି, ହେଲା। ଦେଖନ୍ତୁ, ଗୋଟେ ମିନିଟ୍ ଧରନ୍ତୁ। ଆମ ମନେକର ମୁଁ ବ୍ଲୁ ପ୍ୟାଟର୍ନ ନେଇଗଲି, ଏଇଟା ନେଇଗଲି। ଆପଣ ଦେଖନ୍ତୁ, ଡାଇରେକ୍ଟ ଆମେ କଲର୍ ଦେଇପାରୁଛୁ ପଛଆଡ଼େ ସେଇ ଆମର ଏଇ ଲେୟାର ଉପରେ। ଓକେ, ଦେଖନ୍ତୁ କେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇ ହିସାବରେ। କାରଣ ଆର ଯେଉଁ ବଡ଼ି କଲର୍ ଅଛି ନା, ଏଇ ଯେଉଁ ଡ୍ରେସ୍ କଲର୍ ଟିକେ ପିଙ୍କିସ୍, ହାଇ ପିଙ୍କିସ୍ ଅଛି, ତ ତାକୁ ଆମେ କମ୍ପ୍ଲିମେଣ୍ଟ କରିବା। ଆକ୍ଚୁଆଲି ତାକୁ ଆମେ କମ୍ପ୍ଲିମେଣ୍ଟ କରିବା। ବଟ୍ ଏଇଟା ଟିକେ ଅଧିକା ହେଇଯାଉଛି। I think so this is fine. Okay, ଠିକ୍ ଅଛି, ଆମେ ଏଇଟା ୟୁଜ୍ କରିବା। ତାପରେ ଏବେ ବର୍ତ୍ତମାନ ଆମେ ଟିକେ ଡିଜାଇନ୍ ଉପରେ କାମ କରିବା। ଓକେ, ଡିଜାଇନ୍ ମିନ୍ସ ଏବେ ଯେମିତିକି ଏଇଟା ଆମର ଲୋଗୋ ହେଲା। ମୁଁ ଏବେ ପ୍ଲାନ୍ କରିବି କେଉଁ ଜାଗାରେ କ'ଣ ଆସିବ। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଏବେ ମନେକର ମୁଁ ଭାବୁଛି କି ଆମର ଏଇ ଯେଉଁ ଜାଗାଟାରେ ଲୋଗୋ ଆସିବ, ଏଇ ଜାଗାରେ ଆମର ମେନ୍ ତାର ଯେଉଁ କ'ଣ କହନ୍ତି ଅଫର୍ ସେଲ୍ର ଅପସନ୍ ଆସିବ। ଓକେ, ଏଇ ଜାଗାରେ ଆମେ ତାକୁ ଅଫର୍ ଦେଇପାରିବା। ସରି, ଏଇଠି ଦେବାନି। ଆକ୍ଚୁଆଲି I କଣ୍ଟାକ୍ଟରେ ଆସିବା ଦରକାର ଯେଉଁ ଅଫର୍ଟା। ତ ଅଫର୍ଟା ଆମର ଏଇଠି ଦେଖାଯିବ, ଫ୍ଲାଟ୍ ଏତିକି ପରସେଣ୍ଟ ଅଫର୍, ଗୋଟେ ବସ୍ ଟାଇପ୍ର ନହେଲେ ବଡ଼ ଟାଇପ୍ର ଗୋଟେ କିଛି କରିବା। ଏଇଠି ଅଫର୍ ଆସିବ। ତାପରେ ତାର ଯେଉଁ ଟାଇମିଙ୍ଗସ୍ ଅଛି, ଏଇଠି ତାର ଡେଟ୍ ଆଣ୍ଡ ଟାଇମ୍ ରହିବ। ତାପରେ CTA ତାର କଲ୍ ଟୁ ଆକ୍ସନ୍ ଆମର ଏଇଠି ଦେବା, ବର୍ଡ଼ର କଲ୍ ଟୁ ଆକ୍ସନ୍ ଦେବା ଏଇ ଜାଗାରେ। ତାପରେ ଏଇ ଜାଗାରେ ତାର ଯେମିତିକି ଆମର ଯେଉଁ ଗୋଟେ ତାର ସବ୍ ହେଡ଼୍ ନେଇକି ତାର କ'ଣ କହୁଛନ୍ତି ଆଉ ସ୍ପେଶାଲ ଟ୍ୟାଗ୍ ଲାଇନ୍ ଏଇଠି ଆମେ ଦେଇପାରିବା। ନହେଲେ ଲୋଗୋ ଆଣ୍ଡ ଇଆଡ଼କୁ ମୁଠେଇ ଦେଇକି ଏଇ ଜାଗାରେ ବି ଆମେ ଏଇଟା କରିପାରିବା। So okay, let start design, then ଆମେ ତାର ଡେଭଲପମେଣ୍ଟ ହେଇସାରିଲା ପରେ ଦେଖିବା। Okay, fine. Show ବର୍ତ୍ତମାନ ସାଙ୍ଗମାନେ ଏବେ ଦେଖନ୍ତୁ, ଏବେ ଏଇଠି ମୁଁ ଗୋଟେ କରିବାକୁ ଯାଉଛି। ଏବେ ଲୋଗୋଟାକୁ ଆମେ, ମୁଁ ଭାବୁଛି କି କଣ୍ଟେଣ୍ଟ ହିସାବରେ ଟିକେ ଆମକୁ ୟାକୁ ଲେଫ୍ଟ ଆଲାଇନ୍ ରଖିଦେବା, ସରି, ରାଇଟ୍ ଆଲାଇନ୍ ରଖିଦେବା। ତାପରେ ରାଇଟ୍ ଆଲାଇନ୍ ରହିଲା ପରେ ତାର ଏଠି ଲେଖା ମେଗା ସେଲ୍। ଓକେ, ତ ତାର ମେଗା ସେଲ୍ ପାଇଁ ଆମେ ଗୋଟେ ଟେକ୍ସଟ ନେବା। ବଟ୍ ଯେତେବେଳେ ଆମେ ଗୋଟେ ଲେଖୁଛନ୍ତି ନା ମେଗା ସେଲ୍, ଯେକୌଣସି ଜିନିଷ ପ୍ରମିନେଣ୍ଟ କରିବା ପାଇଁ, ତ ଲଜିକ୍ ହିସାବରେ ସବୁବେଳେ ସେଇଟା ବଡ଼ ହେବା ଦରକାର, ବଡ଼ and bold and different font, ଯେଉଁଟାକି ତୁମକୁ ପୁରା ମାନେ ବଢ଼ିଆ ଭାବେ ଦେଖାଯିବ, ହେଲା ନା? ଆଉ ଡିଜାଇନ୍ ପାଇଁ ତାକୁ ମନେକର ଧର ଗୋଟେ ହ୍ୱାଇଟ୍ କଲର୍ ଆମେ ନେଇଛେ। ଅଦରୱାଇଜ୍ ଯେତେବେଳେ ଆମେ ସେଲ୍ ମାରୁଛୁ ନା, ତ ଆମେ ୟେଲୋ କଲର୍ ବି ନେଇପାରିବା। ଓକେ, ଏଇଟା ଆମେ ଦେଖିବା। ଏଇଟା ଆଗେ ମେଗା ସପିଂ। ତାପରେ ଏଇଠି ମୁଁ ଚାହୁଁଛି ଟିକେ ଟାଇପୋଗ୍ରାଫି କରିବା, ସେଣ୍ଟର ଆଲାଇନ୍ କରିଦେବା। ହଁ, ଏମିତି କରିବା। ଏ ଯେଉଁ ସେଲ୍ ଅପସନ୍ଟା ଅଛି, ସେଲ୍ଟାକୁ ମୁଁ ଚାହୁଁଛି ଟିକେ ବଡ଼ କରିବା ପାଇଁ, ବଟ୍ ଏ ଫଣ୍ଟଟା ଟିକେ ଭଲ ଲାଗୁନି। ଆଉ ଫଣ୍ଟ ସିଲେକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଆପଣଙ୍କର ଯେତେ କ୍ରିଏଟିଭିଟି ସବୁ ଇଏ ହେଇଯିବ। ତ ଏବେ ଦେଖନ୍ତୁ, ଏଇଟା ଟିକେ ଟିକେ ଆସୁଛି। ତ ମେଗା ସପିଂ ସେଲ୍, ସେଲ୍ଟାକୁ ଟିକେ ବଡ଼ କରିଦେବା। ଆଉ ୟା ଭିତରେ ଯେଉଁ ଗ୍ୟାପ୍ଟା ଅଛି, ୟାକୁ ଲିଡ଼ିଂ କୁହାଯାଏ। ଏଇଟା ଆମକୁ କଣ୍ଟ୍ରୋଲ ଟି କହିକି ଏଇ ଏରିଆକୁ ଯିବେ। ଏଇ ଟେକ୍ସଟ ଭିତରେ ଯେଉଁ ଜିନିଷଟା ଗ୍ୟାପ୍ଟା ଅଛି, ତାକୁ ଆପଣମାନେ ମ୍ୟାନେଜ୍ କରିପାରିବେ। ଏମିତିକି ବର୍ତ୍ତମାନ ମୁଁ ଭାବୁଛି କି ଏତିକି କାଫି ଅଛି, ହେଲା। ଏବେ ଦେଖନ୍ତୁ, ମେଗା ସପିଂ ସେଲ୍ ଆସିଗଲା। ସରି, ହେଲା, ଏତିକି ବୁଝିପାରିଲେ। ତାପରେ ମୁଁ ଚାହୁଁଛି କି ତା ତଳେ ଗୋଟେ ଟ୍ୟାଗିଂ ଗୋଟେ ଅଛି ଲାଇନ୍ଟା, ସେ ଲାଇନ୍ଟା ବି ଆମେ ଏଇଟା କରିବା। ଏଇଟା ମୁଁ କପି କରିଦେଲି। ଓକେ, ଗୋଟେ ମିନିଟ୍ ରୁହନ୍ତୁ, ତଳକୁ ଟିକେ କରିଦେବା। ତ ଏଇ ୟା କଲର୍ଟା ବି ଆମେ ଟିକେ 100, ଏଇଟାକୁ ଆମେ ସିଲେକ୍ସନ୍ କରିଦେଇକି ୟା କଲର୍ଟାକୁ ଆମେ ଇରେଜ୍ କରି ନେଇପାରିବା। ଓକେ, ବଟ୍ ସେଇଠି ଆମର ଯେଉଁ ଫଣ୍ଟଟା ଦେଇଛେ, ରାଇଟ୍, ଏଇ ଫଣ୍ଟ ନାଁ ହେଲା କ'ଣ? ବାବା ସ୍ନେକ୍। ଓକେ, ତ ଆମେ ସେମ୍ ଫଣ୍ଟ ହିଁ ୟୁଜ୍ କରିବା, ବାବା ସ୍ନେକ୍। ହଁ, ଓକେ, ବଟ୍ ମୋତେ ଲାଗୁଛି କି ୟାକୁ ବି ହ୍ୱାଇଟ୍ କଲେ ବି ଚଳିବ, but it's fine right now. Okay, ଆମକୁ ଏକା ସାଙ୍ଗରେ ବଡ଼ କରିଦେବା। ଓକେ, ଲୋଗୋ ସାଙ୍ଗେ ଲାଇନ୍ କରିଦେବେ। ଲୋଗୋ ସବୁବେଳେ ଟିକେ ଉପରେ ରୁହେ, ସେଟା ପ୍ରାଇମେରୀ ଆମର କମ୍ପାନୀର ନାଁଟା। ଓକେ, ସେଇଟା ଆମର ଗୋଟେ ଜିନିଷ ହେଇଗଲା। ଏତିକି ସେକ୍ସନ୍ ଆମର ଇଏ କରି ଅଫର୍ ହାଇଲାଇଟ୍ରେ ଆମେ ବର୍ତ୍ତମାନ ଅଫର୍ କରିବା 50% ଅଫ୍। ଦେଖନ୍ତୁ, ଏଥିରେ ଯେମିତି 50% ଅଫ୍ ଲେଖା ହେଇଛି, ସେଲ୍ 50% ଅଫ୍। ଓକେ, ସେଲ୍ ୱାର୍ଡ଼ଟା ସବୁବେଳେ ବଡ଼ ହେବା ଦରକାର ଆଉ 50% ଅଫ୍ଟା ବି ବଡ଼ ହେବା ଦରକାର। ତ ଏବେ ମୁଁ ଚାହୁଁଛି କି ଏବେ ଯେଉଁ ଆମେ ଯେଉଁ ଏଇଟା ବନେଇଲେ, ତା ପାଇଁ 50% ଅଫ୍ ପାଇଁ ଗୋଟେ ମୁଁ ବଜ୍ କରିବା ପାଇଁ ଚାହୁଁଛି। ବଜ୍ କହିଲେ ଗୋଟେ ସେପ୍ ଟାଇପ୍ର ଥିବ। ଦେଖନ୍ତୁ, ଏ ଗୋଟେ ପଲିଗନ୍ଟା ହେଲା। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ମାନେ, ପଲିଗନ୍ ଆଣି କ୍ଲିକ୍ କଲା ମାନେ ସେ କହିବ କେତେଟା ସାଇଡ଼୍ ତୁମର ଦରକାର। ତ ତୁମେ କହିବ କି ମୋର 5ଟା ନେଇ 8ଟା ଦରକାର ସାଇଡ଼୍, ମାନେ କେତେଟା ଏଜ୍ ଦରକାର ଆକ୍ଚୁଆଲି। ଓକେ, I think ଆମେ ଏଟାକୁ ଆଉ ଟିକେ ଆହୁରି ଇଏ କରିବା, ଷ୍ଟାର କରିବା। ଷ୍ଟାର କ୍ଲିକ୍ କଲା ମାନେ, ଷ୍ଟାର କଲା ମାନେ ବଜ୍ ଟାଇପ୍ର ଆସିବ। ନମ୍ବର ଅଫ୍ ପଏଣ୍ଟର୍ସ 8। କିଛି ଗୋଟେ ଗଡ଼ବଡ଼ ହେଇଗଲା, ସରି। ବଟ୍ ଯେତେବେଳେ ଆମେ ଷ୍ଟାର କରୁଛନ୍ତି, ଦେଖନ୍ତୁ ତାର ଦେଖନ୍ତୁ, ଇଏ ଆସିଲା। ଏତିକି ହେଲା ପରେ ଏଇଟା ଜାଣିଲେ କେମିତି ହେଲା? ମାନେ ଏଇଠି ଆମେ କ୍ଲିକ୍ କଲୁ, ଏଇଠୁ ଏଇଠି କ୍ଲିକ୍ କରିକି ଷ୍ଟାର ମାରିଲୁ, ତାକୁ ଏଜ୍ ଦେଲୁ ଆମେ କେତେ କ'ଣ ଦିଆହେବ ସେଇ ହିସାବରେ। ଏଇଟା କଲର୍ ବି ଅଛି, ଆମେ ତାକୁ କଲର୍ ଚେଞ୍ଜ କରିପାରିବା। ଓକେ, ତାପରେ ଏଇଟାକୁ ଆମେ ମୁଁ ଭାବୁଛି କେଉଁଠି ରଖିବା। I think ଝିଅକୁ ଟିକେ ସାଇଡ଼୍ କରିଦେଲେ ୟା ଟିକେ ଛୋଟ କରିଦେଲେ ଆମକୁ ମୋର ଏକ୍ସପୋଜର୍ ମିଳିବ। ତ ଆଚ୍ଛା, ଏଇଠି ରଖିକି ଆମେ ତ ଟିକେ ବଡ଼ କରିବା। ଓକେ, ଆଉ ଏଇ ଜାଗାରେ ଆମର କ'ଣ ଆସିବ? ଫ୍ଲାଟ୍ 50% ଅଫ୍। ତ ଏ ଦେଖନ୍ତୁ, ଫ୍ଲାଟ୍ 50% ଅଫ୍ ଯେଉଁ ଜିନିଷଟା ଅଛି, ଏଇ ଜିନିଷଟା ପାଇଁ ମୁଁ ଚାହୁଁଛି କି ଏଇଟା ହିଁ କପି କରିବି, କିନ୍ତୁ ଟିକେ ଛୋଟ କରିବି ଏଇ ହିସାବରେ ରଖି। ଓକେ, ତ ଏଇ ଜାଗାରେ ଆସିବ ଫ୍ଲାଟ୍ 50%। ଏ ଯେଉଁ ବଡ଼ଟା ହେଲା 50%। ତାପରେ ଏ ଆଉ ଗୋଟେ ଏଣ୍ଟର ମାରିକି ମୁଁ ତଳକୁ ଆସିବି, ଯେଉଁଟାକି ଲେଖା ହେଇଥିବ ଅଫ୍। ବଟ୍ ଅଫ୍ଟାକୁ ବି ମୁଁ ଚାହୁଁଛି ଟିକେ ଛୋଟ କରିବା ପାଇଁ। ମେନ୍ ହାଇଲାଇଟ୍ ଆମର 50% ଥାଉ। ଯିଏ ବି କ୍ଲାଏଣ୍ଟ ମାନେ ଏଇ ନମ୍ବର ଏଇ କରିଦେ 23, 22.3, ତା ଫଣ୍ଟର ସାଇଜ୍ 22.3। ତ ଏଇଟା ହେଲା କି ଯେତେବେଳେ ଆମେ ଜଣକୁ ମାର୍କେଟରେ ଆମେ ଜଣକୁ ଦେଖାଉଛୁ, ମାର୍କେଟ ଯାଉଛୁ, ତ ଅଫର୍ ଦେଖିଲା ମାନେ ଆମେ ଫାଷ୍ଟ ଦେଖୁଛୁ କି କେତେ ପରସେଣ୍ଟ ଅଫ୍ ଅଛି ବୋଲି। ତ ସେଇ ଚକ୍କରରେ ଆମେ ସବୁ ଜିନିଷପତ୍ର କିଣାକିଣି କରୁ, ହେଲା ନା? ତ ଏବେ ୟାଙ୍କ ଭିତରେ ଯେଉଁ ଡିଫରେନ୍ସଟା ଏବେ ଆସୁଛି, ଏଥିପାଇଁ ଆସୁଛି କି ଆମେ ମଝିରେ ତାକୁ ଆଡ଼୍ କରିନଥିଲୁ। ତ ୟା ପାଇଁ ଆମେ ୟାକୁ ଲିଡ଼ିଂ ଦେବା।
ଆଉ ଥରେ ଓକେ। ଏବେ ଦେଖିପାରୁଛନ୍ତି ଆପଣମାନେ, ଏଇଟା ହେଲା ଗୋଟେ ପ୍ରକାରର। ଦରକାର ପଡ଼ିଲେ ଏ ଅଫ୍ଟାକୁ ଆମେ ସାଇଡ଼୍ କରିପାରିବା ଅର୍ ଇଏ କରିପାରିବା, ବଟ୍ ୟେସ୍, ଏଇଟା ବି ଚଳିବ। ତାର ଯେଉଁ କର୍ଣ୍ଣରଟା ବି ଚଳିବ। ଟିକେ ଛୋଟ କରିଦେବା, ଇଏ କରିବା। ଓକେ, କିନ୍ତୁ ଯେତେବେଳେ ଆମେ ୟେଲୋ କଲର୍ ୟୁଜ୍ କରୁଛେ ନା, ୟେଲୋ କଲର୍ ଭିତରେ ସବୁବେଳେ ବ୍ଲାକ୍ କଲର୍ ଟିକେ କ୍ଲାସି ଦେଖାଯାଏ। ଦେଖିବା ବ୍ଲାକ୍ କଲର୍ଟା କେମିତି ଦେଖାଯାଉଛି। ହ୍ୱାଇଟ୍ ଜାଗାରେ ଆମେ ବ୍ଲାକ୍ ଦେବା। ବ୍ଲାକ୍ କଲର୍ଟା ବହୁତ ବ୍ରାଇଟ୍ ଆସେ। ତ ଦେଖିଲେ ବ୍ଲାକ୍ ହେଲା ମାନେ ସବୁ ଜିରୋ ହେଇଯିବ। Okay, else ଆମେ ଏଇଟାକୁ ନହେଲେ ଗୋଟେ କାମ କରିବା, ରୁହନ୍ତୁ, ଏଇଟାକୁ ଉପରେ ରଖିବା, 50% ଅଫ୍। ଏଇଟାକୁ ଟିକେ ତଳକୁ ଆଣିବା। ତାକୁ ଆମେ ଏଇଟା ଗୋଟେ ପ୍ରକାରର ଗୋଟେ କନସେପ୍ଟଟା। ଏଇଟା ଆପଣ ଦେଖୁଥିବେ, ଏଇ କଲର୍ଟା ଟିକେ ଆମର ମ୍ୟାଚ୍ ହେଉନି, ତାକୁ ୟାକୁ ମ୍ୟାଚ୍ କରିକି ଆମେ ଇଏ କରିଦେବା। ଏଇ ୟେଲୋଟାକୁ ଆମେ ୟେଲୋଟାକୁ ନେଇଯିବା। ଓକେ, ସୋ ବର୍ତ୍ତମାନ ଦେଖିଲେ କେମିତି ଏଇଟା ଗୋଟେ ଆମେ ଆରେଞ୍ଜମେଣ୍ଟ କଲେ, ହେଲା ନା? ଏଇଟା ଆରେଞ୍ଜମେଣ୍ଟ କେମିତି କରାଗଲା, ଟେକ୍ସଟ ଆରେଞ୍ଜମେଣ୍ଟ କେମିତି କରାଗଲା। ତ ଏଇଟା ଆମର ଗୋଟେ ସାଇଟ୍ରେ ମେନଲି ଇଏ ହେଇଗଲା। ଯେତେବେଳେ ୟାର ଯେଉଁ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇ ଲେଡ଼ିସ୍ଟା ଯେତେବେଳେ ଉପରୁ ଦେଖୁଛେ, ତ 50% ଅଫ୍ ଅଛି ଆଉ ଇଏ ଅଛି, ଆଉ ମାନେ ଗୋଟେ ଜିନିଷ ମାନେ ସେ ଅବଜର୍ଭ କରୁଛି କ'ଣ ପାଇଁ ସେଲ୍ ହେଉଛି ନା 50% ଅଫ୍ ଅଛି, mega shopping. Okay, duration time ଆମେ ଇଆଡ଼ୁ ଦେଇପାରିବା ପରେ, ତାପରେ ଟ୍ୟାଗଲାଇନ୍ ବି ଇଆଡ଼ୁ ରହିବ। ତାର ଡ୍ୟୁରେସନ୍ଟା ଯେଉଁ ଅଛି ନା, ଏଇ ଡ୍ୟୁରେସନ୍ଟା ଆମେ 10th June two ଏଇଟା ଆମେ ଲେଖିଦେବା ଏଇଠି, ରୁହନ୍ତୁ, ଫ୍ରମ୍, ଆଉ ଏଇଟାକୁ ଆମେ ସେଣ୍ଟର ଆଲାଇନ୍ କରିଦେବା। ଏଇଟା ଗୋଟେ ପ୍ରକାର ଇଣ୍ଡିକେସନ୍ କି କେବେ ଅଫର୍ଟା ଅଛି। ତ ଯିଏ ବି କ୍ଲାଏଣ୍ଟ ଆସିବ, ସେ ଦୂରରୁ ବୋର୍ଡ଼ ଦେଖିକି ହିଁ ଜାଣିପାରିବ କି ଅଫର୍ଟା କେବେ ଅଛି, କେତେ ଦିନ ପାଇଁ ଅଛି, ହେଲା ନା? ଏଇଟା କ'ଣ ଥିଲା? ଓକେ, ତ ଏବେ ଦେଖନ୍ତୁ, ଏଇଟା ତାକୁ ଡେଟ୍ ଆଣ୍ଡ ଟାଇମ୍, ଅଫର୍ ସବୁ ତାର ଗୋଟେ ଇନଫର୍ମେସନ୍ ଆସିଗଲା ଏଇ ଜାଗାରେ। ତ ଚାହିଁବେ କି ଲାଇଟ୍ ବି କରିପାରିବା, ବଟ୍ ଡେଟ୍ ଟାଇମ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ କି ଯେଉଁଟା ଆମେ ହାଇଲାଇଟ୍ କରିବା ପାଇଁ ଚାହୁଁଛୁ, ଯେଉଁ ଜିନିଷଟା ସେଟା ଦେଖାଯିବା ଦରକାର, ହେଲା। ତ ଠିକ୍ ଅଛି, ଏଠି ଥାଉ। ଆଉ ସବୁବେଳେ ମନେ ରଖିଥାଏ, ଆଲାଇନମେଣ୍ଟ ସବୁବେଳେ ଚେଷ୍ଟା କରୁଥିବେ କରିବା ପାଇଁ, ହେଲେ ହିଁ ଆପଣ ଗୋଟେ ଟେମ୍ପଲେଟ୍ଟା ଗୋଟେ ଭଲ ଦେଖାଯିବ। ଓକେ, ଏଇ ଦେଖନ୍ତୁ, ଏଇଟା ହେଇଗଲା, ଫାଇନ୍। ଏଥିରେ କିଛି ଡାଉଟ୍ ନାହିଁ। ଯଦି କିଛି ଡାଉଟ୍ ଅଛି, ଆପଣ ଟେକ୍ସଟ କରିପାରିବେ। ଗୋଟେ ମିନିଟ୍ ରୁହନ୍ତୁ। ଆଚ୍ଛା, okay, I think this is fine for now. ଆମେ ଅନ୍ୟ ଷ୍ଟେଜ୍କୁ ଜଏନ୍ କରିବା। ଏଇଟା ଟ୍ୟାଗ୍ଟା ପରେ ଦେବା, ଏବେ ସିଟିଏଟା ଦେବା। Call to action is very important, ଯେଉଁଟାକି ଆମର ଯେକୌଣସି ଇଏରେ ବି ଦେଖିପାରୁଥିବେ। ଏଇଠି ଅବଶ୍ୟ ଦେଖିନି call to action, but yes, ଆମେ କଲ୍ ଟୁ ଆକ୍ସନ୍ ଦେଇପାରିବା। ଗୋଟେ ମିନିଟ୍। କଲ୍ ଟୁ ଆକ୍ସନ୍ ପାଇଁ ଏଇ ସ୍ପେସ୍ଟା ୟୁଜ୍ କରିବା କି "Hurry, limited stock available, visit the store." ତ ଏବେ ମୁଁ ମନେକର ଚାହୁଁଛି ଏଇ ଟେକ୍ସଟଟା ଏଠି ଏବେ ପକାଇବା ପାଇଁ। ଓକେ, ତ ଏଇ ଯେଉଁ ଜିନିଷଟା ହରି ଆସିଲା ନା, ହରି ଆଣ୍ଡ ଅଲ୍, ଏଇ ଯେଉଁ ଜିନିଷ ଗୁଡ଼ାକ, ୟାକୁ ଆମେ ଟିକେ ଟାଇପ୍ କରିପାରିବା। ଏଲ୍ସ ଆମେ ତାକୁ ଆଉ ଟିକେ ଡିଜାଇନ୍ ଇଏରେ ଆଣିବା। ରୁହ ଗୋଟେ ମିନିଟ୍। ଓକେ, ଏ ସମସ୍ତେ ଗୋଟେ ଲାଇନ୍ରେ ଆସିଲେ। ବଟ୍ ଏଇ ଯେଉଁ ହରି ମାନେ କ'ଣ ହେଲା ନା, ଏଇ ଜାଗାରେ ଗୋଟେ ନମ୍ବରଟେ ଦେବା, ଯେମିତିକି +91-123456789। ଏଇଟା ୱାନ୍ ଅଫ୍ the mobile ନମ୍ବରଟା।
ବଟ୍ ଯେତେବେଳେ ଏଇ ମୋବାଇଲ ନମ୍ବରଟା ଦେବେ, ଏହା ଚାହିଁବେ କି ଏଇଟା ଟିକେ ବଡ଼ ରହୁ, ହେଲା। କାରଣ ଏବେ ଦେଖ, ଆମେ ଗୋଟେ ଫଣ୍ଟ ଫ୍ୟାମିଲି ବର୍ତ୍ତମାନ ଷ୍ଟିଲ୍ ୟୁଜ୍ କରି କରି ଆସିଛୁ। ଆଉ ଏଇ ଯେଉଁ ଫୋନ୍ ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ, because ଯେତେବେଳେ ବି ଯିଏ କଣ୍ଟାକ୍ଟ କରିବ ଆପଣଙ୍କୁ, ଏଇ ଜିନିଷଟାକୁ ହିଁ ଦେଖିକି କରିବେ, ହେଲା। ବଟ୍ ଓକେ, ଏଇ ଜାଗାରେ ଆମେ ଟିକେ ଚେଞ୍ଜ କଲେ ବି କରିପାରିବା, ଏମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ନାହିଁ। ଓକେ, ବଟ୍ ଗୋଟେ ଫ୍ୟାମିଲି ଥିଲେ ଦେଖିବାକୁ ସୁନ୍ଦର ଲାଗେ। ଗୋଟେ ଫ୍ୟାମିଲି କରିବା ହିଁ I think so regular. Okay, ତ ଏଇ ଯେଉଁ ଜାଗାଟା ଆମେ ବର୍ତ୍ତମାନ କ୍ରିଏଟ୍ କଲେ, ଏଟାକୁ ବଜ୍ କରିବା ଦରକାର ନାହିଁ। ଏଟାକୁ ଆମେ ଯେମିତି ବି କଲେ ବି କରିପାରିବା। ଆଉ ଇଭେନ୍ ୟା ତଳେ ଆମର ନିଜର ୱେବସାଇଟ୍ ଆଡ୍ରେସ୍ ଦେଇପାରିବା, www.www. Dot. ଆଉ ୱେବସାଇଟ୍ଟାକୁ ଏତେ ଏଲିଗେଣ୍ଟ କରିବା ଦରକାର ନାହିଁ, ଆକୁ ଟିକେ ସମୟ ଛୋଟ ହିଁ କରିବେ। ଓକେ, ସୋ ସେଇଟା ଆକ୍ଚୁଆଲି ସେଇଠି ନ କରିକି ବି ଆପଣ ଗୋଟେ ତୁମର ଏଇଠି ଆଡ୍ରେସ୍ କିଛି ଦେବେ, ସୋସିଆଲ ମିଡ଼ିଆର ଚିହ୍ନ ଦେଇପାରିବେ। ଓକେ, ଆଉ ସୋସିଆଲ ମିଡ଼ିଆ ଚିହ୍ନ ଦେବା ପାଇଁ ମୁଁ ଖାଲି ଗୋଟେ ସିମ୍ବଲ୍ ଦେଇଦେଉଛି, ବଟ୍ ଆପଣ ଏଇଟା ୟୁଜ୍ କରିପାରିବେ। ଯେମିତିକି ଏଇଠି ଏକ୍ଲିପ୍ସ ନେବେ, ଗୋଟେ ବନେଇବେ ତିନିଟା ଷ୍ଟେଜ୍, ଏମିତି ୱାନ୍ ମନେକର ଗୋଟେ ହ୍ୱାଇଟ୍ କଲର୍ ଦେଇଦେଉଛି ମୁଁ। ଗୋଟେ ସୋସିଆଲ ମିଡ଼ିଆର ସବୁ ଆଇକନ୍ ତିନିଟା ମନେକର ଭାବ, ଏଇଟା ଗୋଟେ ଟାଇପ୍ର ଗୋଟେ ଗେସ୍ କରାଯାଉଛି, ହେଲା ନା? ତ ଏଇଟା ଆମେ ଆଲାଇନ୍ କରିଦେବେ ତିନିଟାକୁ, ଏବେ ସେଣ୍ଟର ହେଇଗଲା। ବଟ୍ ତ ଏଇଟା ଆମର ଖାଲି ଫୁଟରେ ଗୋଟେ ଇନଫର୍ମେସନ୍ ପାଇଁ ଏଇ ଜିନିଷଟା ବନାଗଲା କି ତମେ କଣ୍ଟାକ୍ଟ କର ଆଉ ତମେ ଆମ ଦୋକାନକୁ ଆସ। ୟାର ଏଇଟା କହିବା ମତଲବ ଏଇଟା ଏଇ ଯେଉଁ ୟାର ବେଳେବେଳେ ସିଲେକ୍ସନ୍ ହେବାକୁ ଟାଇମ୍ ଲାଗେ because of the zooming, କେତେ ଜୁମ୍ରେ ଆପଣ କାମ କରୁଛନ୍ତି। ତ ଏଇଟା ଗୋଟେ ସେସନ୍ ହେଇଗଲା ଯିଏକି ପ୍ରପର୍ ଆଲାଇନମେଣ୍ଟ। ଆକୁ ଗୋଟେ ଗ୍ରୁପ୍ କରିଦେବେ, ଗ୍ରୁପ୍ର ନାଁ ଲେଖିଦେବେ କି ଭିଜିଟ୍ ଅସ୍। ଯେତେବେଳେ ଏଇଟାକୁ ଆପଣ ହାଇଡ଼୍ କରିବେ, ଏକା ସାଙ୍ଗେ ଟୋଟାଲ୍ ଗ୍ରୁପ୍ଟା ଇଏ ହେବ। ତ ସେଇ ହିସାବରେ ଯେତେବେଳେ ଚାହିଁବେ କି ଗ୍ରୁପ୍ଟାକୁ ମୁଭ୍ କରିବା ପାଇଁ, ତାକୁ ସିଲେକ୍ସନ୍ କରିଦେବେ ଗ୍ରୁପ୍କୁ, ତାପରେ ତାକୁ ମାଉସ୍ ଇଏରେ ତାକୁ ଉପର ତଳ କରିପାରିବେ, ନହେଲେ କିବୋର୍ଡ଼ କର୍ସରରେ ବି ଉପର ତଳ କରିପାରିବେ। ତ ଏଇଟା ଆମର ଗୋଟେ ସେସନ୍ ହେଇଗଲା। ତାପରେ ଏଇ ଜାଗାଟା ବି ମୁଁ ଚାହୁଁଛି ଲୋଗୋଟା ଆମର ହ୍ୱାଇଟ୍ ହେଇଯାଉ, ହେଲା, ହ୍ୱାଇଟ୍ ହେଇଗଲା। ତ ତାର ସବ୍ ହେଡ଼୍ ଦେଲେ ବି ହେବ। ତ ଏଇଟା ଗୋଟେ ପ୍ରକାର ଆମେ କଲେ। ଏଇଟା ବହୁତ ଦେଖନ୍ତୁ, ଏଇଟା ବହୁତ ଫ୍ଲାଟ୍ ଇଏ ଲାଗୁଛି। କେତେଟା ଜିନିଷ ମୋତେ ଲାଗୁଛି କି ଆମକୁ ରିଆରେଞ୍ଜ କରିବାକୁ ପଡ଼ିବ। ହଁ, I think so. କିଛି ଗୋଟେ ଆମେ ବର୍ତ୍ତମାନ ଡିଜାଇନ୍ ଉପରେ କାମ କରିବା। ଏଇଟା ଆମର ଯେଉଁ କଣ୍ଟେଣ୍ଟ ହେଇଗଲା, ଏଟାକୁ ବି ଗ୍ରୁପ୍ କରିଦେବେ, 50% off, 50% perfect. ତ ଏବେ ମୋତେ ଲାଗୁଛି ନା ମୁଁ କେତେଟା ଜିନିଷକୁ ଏବେ ଟିକେ ରିଆରେଞ୍ଜ କରିବା, କାରଣ ଏଇଟା ଟିକେ ଫ୍ଲାଟ୍ ଆସୁଛି ମୋତେ। ଓକେ, ଓକେ, ଠିକ୍ ଅଛି। Okay, perfect. Okay. Okay, ଆପଣ ଦେଖିପାରୁଥିବେ, ଏଇଟା ପୁରା ଟୋଟାଲ୍ ଆପଣଙ୍କ ପାଖରେ ରହିଲା କି ଆପଣ କେମିତି ଆରେଞ୍ଜ କରିବେ ୟାକୁ, କି ଯେଉଁଟାକି ତୁମର ପୁରା ପରଫେକ୍ଟ ଆସିବ, ସେମାନେ କିଛି ବି ୱିଦାଉଟ୍ ଏନି ହ୍ୱାଇଟ୍ ସ୍ପେସ୍ରେ ବି ଭଲ ଆସିବ। ଦେଖନ୍ତୁ, ଏଇଟା ମୁଁ ବି ଟିକେ ଚେଷ୍ଟା କରୁଛି ଟିକେ କ୍ଲୋଜର୍ କରିବା ପାଇଁ, କାରଣ ଏଇଟା ଆମେ ଟୋଟାଲ୍ ସ୍କ୍ରାଚରୁ କରୁଛେ। ଓକେ, କିନ୍ତୁ I think we are almost there. ଦେଖନ୍ତୁ, ଏଇ ଡିଜାଇନ୍ ଜିନିଷଟା ହେଲା କି ତୁମର କେତେ ତୁମେ ଭାବିପାରୁଛ, କେଉଁଠି କେଉଁଟା କନେକ୍ଟ କରିପାରୁଛ, ତ ଏଇଟା ହେବ। ଏବେ ଦେଖନ୍ତୁ, ଏବେ ଗୋଟେ ଯାହାହେଲେ ବି କିଛି ଆସିଲା। ଏବେ ଏଇ ଭିତରେ ମୁଁ ଚାହୁଁଛି କି ଗୋଟେ ପ୍ୟାଟର୍ନ ଗିରୁ ଆପଣ ଦେଖିପାରୁଥିବେ, ମେ ବି ସେସନ୍ ଟିକେ ବଗଡ଼ କରିବା, କିନ୍ତୁ ମୁଁ ଚେଷ୍ଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖନ୍ତୁ, ଗୋଟେ ଲାଇନ୍ଟା ଆସୁଛି ଏ ଭିତରେ ୱେଭ୍ ଟାଇପ୍ର। ଓକେ, ତ ଏଇଟା ଆମେ କ୍ରିଏଟ୍ କରିବା। ତା ପାଇଁ ଆମେ ଏଇଠି କ୍ରିଏଟ୍ କରିବା, ପେନ୍ ଟୁଲ୍କୁ ଯିବା, ପେନ୍ ଟୁଲ୍ ସିଲେକ୍ସନ୍ କରିବେ, ହେଲା। ତାପରେ ଗୋଟେ ଲେୟର୍ କରିଦେବେ। ଓକେ, ତ ମୁଁ ଚାହୁଁଛି କି କ'ଣ କରିବା, ଗୋଟେ ହାଲକା ଗୋଟେ ବ୍ୟାକଗ୍ରାଉଣ୍ଡ ଝିଅ ପଛରେ ପଡ଼ୁ, ଇନଷ୍ଟେଡ଼ ଅଫ୍ ସିଙ୍ଗଲ୍ କଲର୍। ଯେମିତିକି ମୁଁ ଚାହିଁଲି କି ଏମିତି ହେଇକି ଗୋଟେ ସେପ୍ ଦିଆଗଲା, ଯେଉଁଟାକି ତା ପଛରେ ପଡ଼ୁ ଆଉ ତା କଲର୍ ରହିବ ବର୍ଗଣ୍ଡି ନାଇଁରେ ଟିକେ ତାର ଗୋଟେ ଏଇଠି ଗ୍ରୀନିସ୍ ଟିକେ ନେଇଯିବା, ତିଲ୍ କଲର୍ ଟିକେ ନେଇଯିବା, ଟିକେ ତିଲ୍ କଲର୍ ନେଇଯିବା, ପକେଇଦେବା। ଓକେ, ଏଇଟା ହେଇଗଲା। ଗୋଟେ ଗ୍ରେଡ଼ିଏଣ୍ଟ ମାରିଦେବା ସେ ଭିତରେ। ଓକେ, ଠିକ୍ ଅଛି, ଏଇଟା ହେଇଗଲା। ତାପରେ ଯେଉଁ ଝିଅ ଅଛି, ତାକୁ ଝିଅର ମାନେ ଲାଇକ୍ ଝିଅଟା ହେଲା ଫ୍ରଣ୍ଟ, ତା ଝିଅର ଫୋରଗ୍ରାଉଣ୍ଡ ହେଲା ଏଇଟା, ତ ତାକୁ ଆଗକୁ ଆଣିବା। ଓକେ, ଆଗକୁ ଆଣିଲା ପରେ ଏବେ ଏଗେନ୍ ସେଇ ଯେଉଁ ସ୍ପେସ୍ଟା ଅଛି, ତା ସହିତ ଆମେ ଖେଳିପାରିବା, ଆଗ ପଛ କରିପାରିବା। But still I can feel କିଛି ଗୋଟେ ମିସିଂ ହେଉଛି। ତ ଦେଖନ୍ତୁ, ଆଚ୍ଛା, ଠିକ୍ ହେବ। ତାକୁ ଚାହିଁଲେ ଆମେ ଆହୁରି ବଡ଼ କରିପାରିବା, ବଟ୍ ମୁଁ ଚାହୁଁଛି କି ତାର ଯେଉଁ ଏଇଠି ଏଙ୍କର ପଏଣ୍ଟଟା ଅଛି ନା, ମାନେ ଯେଉଁ ସିଧାଟା ଅଛି, ତାକୁ ଟିକେ ଏମିତି ବଙ୍କେଇକି ଆଣିବି। ତା ପାଇଁ କ'ଣ କରିବି? ତୁମର ସେ ଲେୟାରରେ ରହିବେ, ଏଇଠି ଅଛି ଗୋଟେ ଡାଇରେକ୍ଟ ଟୁଲ୍ ଅଛି, ଡାଇରେକ୍ଟ ସିଲେକ୍ସନ୍ ଟୁଲ୍। ଆପଣ ଏଠି କ୍ଲିକ୍ କଲା ମାନେ ତାର ଏଙ୍କର ପଏଣ୍ଟ ଆସିଯିବ, ହେଲା। ଏଇଠି ଏଙ୍କର ପଏଣ୍ଟ ଆସିଲା ମାନେ ତାକୁ ତୁମେ କଣ୍ଟ୍ରୋଲ ଆଫ୍ଟର ଡିଜାଇନ୍ ହେଉଛ, ତୁମେ ତାକୁ କଣ୍ଟ୍ରୋଲ କରିପାରିବ, ହେଲା ନା? ତ ସେଇ କଣ୍ଟ୍ରୋଲ ହେଲା ମାନେ ଦେଖନ୍ତୁ, ଏଇଟା ତଳକୁ କରିଦେଲି, ଆଉ ଗୋଟେ ତଳକୁ କରିଦେଲି, ମାନେ ଟିକେ କଟ୍ ଆଉଟ୍ ଟାଇପ୍ର ଆସିଲା ଫିଲ୍। ଓକେ, ଯେଉଁଠି ଅଛି ଏବେ। ଆଚ୍ଛା, ଠିକ୍ ଅଛି। ତ ଏଇଟା ଠିକ୍ ଅଛି। ବର୍ତ୍ତମାନ ସେମାନେ ଏବେ ଜାଣିଲେ କେମିତି କ'ଣ ହେଉଛି। ତ ମେନଲି ସାଙ୍ଗମାନେ ବୁଝିବା ପାଇଁ ଚେଷ୍ଟା କରିବେ କି ଆମେ ଆକ୍ଚୁଆଲି ଲାଇନ୍ଟା ଦେଲୁନି ଏଥିପାଇଁ କି ଅଲରେଡ଼ି ବହୁତ ବିଜି ଅଛି ଏବେ। ତାକୁ ଆମେ ଆମର ଯେଉଁ ମେନ୍ ହାଇଲାଇଟ୍ ପଏଣ୍ଟ ହେଲା କି ସେଲ୍ ଅପସନ୍ଟା, ଯେଉଁଟାକି ଆମର ମେନ୍ ଡିଲ୍ ହେଉଛି ବିଜନେସ୍ର, ତ ସେଇ ଯୋଗୁଁ ଆମେ ତାକୁ ଇଏ ହାଇଲାଇଟ୍ କରିପାରିବା। ବଟ୍ I think ହ୍ୱାଇଟ୍ରେ ହିଁ ଠିକ୍ ଦେଖାଯାଉଛି। ତ ତାକୁ ଟିକେ ଇଗ୍ନୋରେନ୍ସ କରିବା ପାଇଁ ମେଗା ସେଲ୍ ଠିକ୍ ଠାକ୍ ଅଛି ଏବେ ବର୍ତ୍ତମାନ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଗୋଟେ ଆମେ ବ୍ୟାନରଟେ କଲେ, ବହୁତ କ୍ଲିନ୍ କଲେ। ୟାକୁ ଆମେ ଆହୁରି କାମ କରିପାରିବା। ଟିକେ ଟାଇମ୍ ନେଇକି ଆପଣ ଡିଜାଇନ୍ କନସେପ୍ଟଟା ବୁଝିଗଲେ ଆପଣ ନିଜେ ନିଜେ ୟା ଭିତରେ କାମ କରିପାରିବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ନେକ୍ସଟ ଟାଇମ୍ରେ ଆମେ ଆଉ ଗୋଟେ କିଛି ସୋସିଆଲ ମିଡ଼ିଆ ବ୍ୟାନର ଉପରେ କାମ କରିବା, ଅର୍ ଯଦି ପସିବଲ୍ ହେଲା କି ଆଉ ଗୋଟେ ୱାନ୍ ମୋର୍ ବ୍ୟାନର, ଯେଉଁଟାକି ଆମର ଫର୍ଣ୍ଣିଚର ଇଣ୍ଡଷ୍ଟ୍ରି, ତା ଉପରେ କାମ କରିବା। ତ ଯେତିକି ପୋଷ୍ଟର ଆମର କାମ ହେଉଛି ପୋଷ୍ଟର ଉପରେ, ତ ସବୁ ସେଇ ହିସାବରେ ଆମେ ବର୍ତ୍ତମାନ କାମ କରିବା ୱାନ୍ ବାଇ ୱାନ୍। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ କ୍ଲାସ୍ରେ ଦେଖା ହେବା।